ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଦୀଘାଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ନେଇ ରାଜ୍ୟରେ ଏହାକୁ ବିରୋଧ କରାଯାଉଛି। ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏହାର ପ୍ରତିକ୍ରିୟା ରଖି କହିଛନ୍ତି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ଯେହେତୁ ସାରା ଦେଶରେ ଚାରୋଟି ଧାମ ରହିଛି, ଆଉ ଏକ ଧାମ ନିର୍ମାଣ କରିବା ଯଥାର୍ଥ ନୁହେଁ। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। କୃଷି ବିଭାଗର ଅନ୍ତର୍ଗତ ଯେତେଟି କର୍ପୋରେସନ ଅଛି, ସେ କର୍ପୋରେସନ ମାନଙ୍କର ପରଫର୍ମାନ୍ସକୁ ନେଇକରି ଆମେ ହାଏଷ୍ଟ ପରଫର୍ମାନ୍ସ ସବୁ ବିଭାଗମାନଙ୍କ ଭିତରୁ କୃଷି ବିଭାଗର 94.7% ଏକ୍ସପେଣ୍ଡିଚର ଗତ ଫାଇନାନ୍ସିଆଲ ଇୟରରେ ହେଇଥିଲା ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟକୁ ନେଇକରି ଖାସ କରି ହର୍ଟିକଲଚର ବିଭାଗ ଆଉ ଆଗ୍ରିକଲଚର ବିଭାଗ ଅନ୍ତର୍ଗତ କ୍ୟାଶୁ କର୍ପୋରେସନ, ଆପଣଙ୍କ ଆଗ୍ରୋ ସିଡ୍ କର୍ପୋରେସନ, ଏସବୁକୁ ନେଇକରି ଇଣ୍ଟର ଡିପାର୍ଟମେଣ୍ଟାଲ ଆମର MOU ହେଇଛି, ଯେଉଁ ଦ୍ୱାରା ପରଫର୍ମାନ୍ସ ଅଫ୍ ଅଦର ଡିପାର୍ଟମେଣ୍ଟସ୍ ଆଉ ଭ୍ୟାଲ୍ୟୁ ଏଡିସନ୍ ଆଗାମୀ ଦିନରେ ଆମେ ଯେଉଁଟା କରିପାରିବୁ, ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ଡିପାର୍ଟମେଣ୍ଟ ତରଫରୁ ଏବେ ମିଳିଯିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ଜଗନ୍ନାଥ ଧାମ ବୋଲି ବ୍ୟବହାର କରାଯାଇଛି।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କୋଉଠି ହେଇପାରିବ? ମନ୍ଦିର କରିପାରିବେ।
ସାର୍, ହଉଛି ସେବାୟତ, ଠିକ ଅଛି ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି। ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ, ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ, ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ମୋ ଯାହା ଲିମିଟେଡ
ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି ଅବଗତ କରାଯିବ ପଶ୍ଚିମବଙ୍ଗ ସରକାରକୁ ଯେ ତା ବଦଳରେ?
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun.
Okay sir.
PCC ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ରାଜ୍ୟରେ ଭାଜପା ସରକାରକୁ 300 ଦିନ ପୂରଣ ହୋଇସାରିଛି। କଂଗ୍ରେସ ଆହ୍ୱାନ କରୁଛି ଯେ ସେମାନେ ଏକ ଶ୍ୱେତପତ୍ର ଜାରି କରନ୍ତୁ, ନିର୍ବାଚନ ସମୟରେ ଇସ୍ତାହାରରେ କଣ ଥିଲା ଆଉ ସେମାନେ କଣ ପୂରଣ କରିଛନ୍ତି।
ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ। ଆପଣମାନେ ଦେଖନ୍ତୁ, କ୍ଲିୟର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15, ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା and development oriented ଡେଭଲପମେଣ୍ଟ ଓରିଏଣ୍ଟେଡ ଜନଗଣନା। Five vital point he has said. ଏଇଟା ତାଙ୍କୁ କରିବେ ତ? ତାଙ୍କୁ କହିବାକୁ ପଡ଼ିବ ଏଇଟା ସେମାନେ କରିବେ। ନହେଲେ ୱିମେନ୍ସ ବିଲ୍ରେ ଟାଇମ୍ ଲାଇନ୍ ରହିଲାନି କାହିଁ? କିନ୍ତୁ ସେଭଳିଆ ପରିସ୍ଥିତି ନ ହଉ। Rahul Gandhi is serious to deliver to the OBC, SC, ST. ସେ ଚାହୁଁଛନ୍ତି ଯେ ବାସ୍ତବରେ ହଉ। ଯୋଉ ବାତାବରଣ ସେ ସୃଷ୍ଟି କଲେ ବୋଲି ଆଜି ବିଜେପି ବାଧ୍ୟ ହେଲା। ଯଦି ସେ କରିନଥାନ୍ତେ, କହିନଥାନ୍ତେ, ହାତରେ ସମ୍ବିଧାନ ଧରି ଦେଶ ଯାକ ଚିତ୍କାର କରିନଥାନ୍ତେ, କଂଗ୍ରେସ ଯଦି ଆକ୍ସନ ପ୍ରୋଗ୍ରାମ ଆରମ୍ଭ କରିନଥାନ୍ତା, ସାବରମତୀ ଆଶ୍ରମରେ ଯୋଉ ଅଧିବେଶନ ହେଲା ସେଥିରେ ଯୋଉ ରିଜଲ୍ୟୁସନ ହେଇନଥାନ୍ତା ବୋଲେ ଯେଉଁମାନେ ସଂସଦ ଭିତରେ ଉପହାସ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ଓବିସି ଉପରେ କହିଲା ସମୟରେ, ରିଜର୍ଭେସନ କହିଲା ବେଳକୁ, ସେମାନେ ଆଜି କରିଥାନ୍ତେ କି? ପ୍ରଶ୍ନ ହେଉଛି ସେଇଟା। ରାହୁଲ ଗାନ୍ଧୀ ଯଦି ଲଢ଼ିନଥାନ୍ତେ, ଆମର ଇସ୍ୟୁ ଖତମ ହେଇଯାଏନି। ଆପଣ କହିଦେଲେ ଆଉ ଖତମ ହେଇଯିବ କି? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେନି, ମାତ୍ର ଶେଷ ହଉନି। ହେଲେ ଆତଙ୍କବାଦ ଶେଷ ହେଇଯିବ କି? ଶେଷ ଫିଜିକାଲି ହେଲେ ହିଁ ଦେଶରେ ଶାନ୍ତି 10-15 ବର୍ଷ ରହିବ ବେଲେ ହିଁ ହେଇପାରିବ। ଏଠି ତ ବର୍ଷକୁ ବର୍ଷ ଆତଙ୍କବାଦ ଚାଲିଛି। ଠିକ ସେଇଭଳିଆ ସମ୍ବିଧାନରେ ରିଜର୍ଭେସନ ଅଛି କି ନାହିଁ SC ST ପାଇଁ? କିନ୍ତୁ ସେଇଟା ଫିଲ୍ଅପ୍ ହେଲାନି କି ପ୍ରଥମ ତ? ଏଇଟା ବି ତ ପ୍ରଶ୍ନ ଉଠେଇଛନ୍ତି ରାହୁଲ ଗାନ୍ଧୀ। ଟେକ୍ନିକାଲ ସର୍ଭିସରେ SC ST ପାଇଁ ମାତ୍ର 20% ରିଜର୍ଭେସନ ହେଇଛି ଆଜି ପର୍ଯ୍ୟନ୍ତ। 27% ରିଜର୍ଭେସନ ଭାରତ ସରକାର କଲାବେଳେ ଓଡ଼ିଶାରେ ମାତ୍ର 11% ହେଇଛି ଓବିସି। ତ କାହିଁ ହେଇନାହିଁ? ମଇଦାନ ତ ଖାଲି ଲଢ଼ିବା ପାଇଁ, SC ST ଓବିସିଙ୍କ ପାଇଁ ଲଢ଼ିବା ପାଇଁ ମଇଦାନ ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୁଁ ଯୋଉଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଖୋଜୁଥିଲି ଆପଣମାନଙ୍କୁ, ଯେ ଆଜି 3 ବର୍ଷ ପୂର୍ତ୍ତି ହେଲା, ଓଡ଼ିଶାର ବିକାଶ କେତେ ହେଲା? 3 ମାସ, 300 ଦିନ ପୁରା ହେଲା, ଗୋଟେ ବର୍ଷ ପୁରା ହେବାକୁ ଯାଉଛି। 5 ବର୍ଷରେ ଆପଣମାନେ ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟୋରେ କ'ଣ କ'ଣ କହିଥିଲେ ଦୟାକରି ଟିକେ ମନେ ପକାନ୍ତୁ। ଆଉ କୋଉ କୋଉ ଯୋଜନାରେ ଓଡ଼ିଶାର କେତେ ଲୋକ ଲାଭବାନ ହେଇଛନ୍ତି ସେଇଟା ଟିକେ କହିଦିଅନ୍ତୁ। ଆମେ ତ ବିଧାନସଭାରେ ଚିତ୍କାର କଲାବେଳେ କହୁଛନ୍ତି ଆମେ ହାଉସ କମିଟି କରିବୁ ନାହିଁ। ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ, ଆପଣମାନେ ଦେଖନ୍ତୁ, କ୍ଲିୟର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing. ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15 ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା।
ଏକଛତ୍ରବାଦୀଙ୍କ ଅହଙ୍କାର ଖୁବ ବଢିଯାଏ। ଆମେ ଜାଣିଛୁ ଯେ ଭଗବାନ ସବୁ ସହନ୍ତି, କିନ୍ତୁ କାହାର ଅହଙ୍କାର ସହନ୍ତି ନାହିଁ।
ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ କି ଆମ ପ୍ରଭୁ ବଡ। ଅଞ୍ଚଳରେ ଯେତେ ହେରିଟେଜ ର ମନ୍ଦିର ଅଛି, ସବୁ ମନ୍ଦିର ପାଇଁ ଟୁରିଜିମ ବିଭାଗ ଏବଂ କଲଚର ବିଭାଗ କିଛି ପ୍ରସ୍ତୁତି କରିଛି ଏବଂ ମୁଁ ରିଭ୍ୟୁ କରିବି। ଭୂଷଣପୁର ଆପଣ କହିଲେ ରିଭ୍ୟୁ କରିବି। ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ କି ଆମ ପ୍ରଭୁ ବଡ। ଅଞ୍ଚଳରେ ଯେତେ ହେରିଟେଜ ର ମନ୍ଦିର ଅଛି, ସବୁ ମନ୍ଦିର ପାଇଁ ଟୁରିଜିମ ବିଭାଗ ଏବଂ କଲଚର ବିଭାଗ କିଛି ପ୍ରସ୍ତୁତି କରିଛି ଏବଂ ମୁଁ ରିଭ୍ୟୁ କରିବି। ଭୂଷଣପୁର ଆପଣ କହିଲେ ରିଭ୍ୟୁ କରିବି। ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି।
ଓମ୍ଫେଡକୁ ପୁନଃ ସଂଗଠିତ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି ଏବଂ ଏନେଇ ବିଭିନ୍ନ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ।
ଦେଖନ୍ତୁ, ଓମ୍ଫେଡ ହେଉଛି ଗୋଟେ ଯୋଉଟାକି ଆମର ଏଠି ଯେଉଁ ରହିଛି ସମବାୟ ସଂସ୍ଥାମାନେ ରହିଛନ୍ତି ବିଭିନ୍ନ ଦିଗରେ। ଓମ୍ଫେଡ ଯେଉଁ ଗତ ସରକାର ସମୟରେ ଅନେକ ଯେଉଁ ରହିଛି କ୍ଷତି ସହିଛି, ଓମ୍ଫେଡର କୁ ବର୍ତ୍ତମାନ ଆମ ସରକାର ଆସିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓମ୍ଫେଡକୁ ଆମେ କେମିତି ରିଭାଇଭାଲ କରିବୁ, ତାକୁ ରିଷ୍ଟ୍ରକ୍ଚର କରିବୁ, ଆଗକୁ ତାର ପ୍ରଡକ୍ସନ କେମିତି ବଢ଼ିବ ଏବଂ ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି ସେମାନଙ୍କୁ ମଧ୍ୟ କିପରି ଭାବରେ ସହାୟତା ଦିଆଯିବ, ଏଇସବୁ ବିଷୟରେ ଆଲୋଚନା କରାଯାଉଛି। ଏବଂ ଆପଣ ଦେଖିଥିବେ ଯେଉଁମାନେ ଲିନ୍ ପିରିୟଡ଼ ରହିଛି ଆମର, ଯେଉଁ ସମୟରେ ଦୁଗ୍ଧ ଉତ୍ପାଦନ ହୁଏନି, କମ୍ ହୁଏ, ସେହି ସମୟରେ ମଧ୍ୟ ଆମେ ଚାଷୀକୁ ସବସିଡି ଦେବାର ମଧ୍ୟ ଯେଉଁ ଚାଷୀକୁ ସହାୟତା ଦେବାର ବ୍ୟବସ୍ଥା ରହିଛି। ଏବଂ ଆଗକୁ ମଧ୍ୟ ନିଶ୍ଚିତ ଯେହେତୁ ଏ ସରକାର ହେଉଛି ଲୋକଙ୍କର ସରକାର, ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଲୋଚନା ଚାଲିଛି। ଓମ୍ଫେଡକୁ ଆମେ ଗତ ବର୍ଷ ପାଖାପାଖି 57 କୋଟି ଟଙ୍କାର ସହାୟତା, ଯେଉଁଟାକି ଦୀର୍ଘ ଦିନର ଯେଉଁ ସରକାର ଥିଲା ସହାୟତା ଦେଇନଥିଲେ, ବର୍ତ୍ତମାନ ଓମ୍ଫେଡକୁ ଆମେ ରିଷ୍ଟ୍ରକ୍ଚର କରୁଛୁ, ତାକୁ କେମିତି ଆମେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ହେବ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ଦେବାର ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଯେଉଁମାନେ ଆପ୍ଲାଏ କରିବେ, ଏଲିଜିବୁଲ୍ ଅଛନ୍ତି, ଦୁଇଟି ଗାଈ ଦିଆଯିବ, ଯାହାର ଦାମ ପାଖାପାଖି 2,34,000 ଟଙ୍କା। ଏଥିରେ ସବସିଡି 70% ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ରହିଛି, ଯାହାଫଳରେ କି ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ିବ, ଚାଷୀମାନେ ଉପକୃତ ହେବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ଏବଂ ଚାଷୀ କୂଳ, ଦୁଗ୍ଧ ଚାଷୀ କୂଳ ଉପକୃତ ହୋଇପାରିବେ। ଏବଂ ସହାୟତା କରିବା ପାଇଁ ଆହୁରି ଗୋଟିଏ କଥା ଏବେ ଆମେ ରହିଛୁ, ଗୋଟେ ମାଇ ବାଛୁରୀ ଯେଉଁ ଜନ୍ମ ହେବ ତାର 28 ମାସ ପର୍ଯ୍ୟନ୍ତ ଖାଇବାର 50% ସବସିଡିରେ ଆମେ ଦେଉଛୁ, ଯାହାର ଦାମ ପାଖାପାଖି 20,000 ଟଙ୍କା। 20,000 ଟଙ୍କା ଆମ ସରକାର, ପ୍ରିୟ ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଲୋକଙ୍କୁ ସହାୟତା ଦେଉଛୁ। ତେଣୁ ନିଶ୍ଚିତ ଭାବରେ ଏଇ ସରକାର ଦେଖିବେ ଓମ୍ଫେଡକୁ ଆମେ ପୁନରୁଦ୍ଧାର କରିବୁ, ଆଗକୁ ଓମ୍ଫେଡ ସୁଦୃଢ଼ ହେବ ଏବଂ ଚାଷୀ କୂଳ ମଧ୍ୟ ଉପକୃତ ହେବ।
ବାହାରୁ ଗାଈ ଆଣିବାଟା ପ୍ରୋବ୍ଲେମ ଅଛି, ଯୋଉ ବାହାରୁ ଗାଈ ଆସିବ, ଓଡ଼ିଶା ଗାଈ ନୁହଁ, ବାହାରୁ ଯୋଉ ଗାଈ ଆପଣ ଯୋଉ ଟଙ୍କା ଦଉଛନ୍ତି ବାହାରୁ ଗାଈ ଆଣିବା।
ନାଇଁ, ଦେଖନ୍ତୁ, ଆମର ଦୁଇ ପ୍ରକାର ପ୍ରୋଭିଜନ ରହିଛି, ଯେଉଁମାନେ କି ବାହାରୁ ଗାଈ ଆଣିବାର ରହିଛି ଏବଂ ଆମର ଏନ୍ଡିଡିବି ସହିତ ମଧ୍ୟ, ଯେଉଁ ନ୍ୟାସନାଲ ଡେଭଲପମେଣ୍ଟ ଡାଏରୀ ସହିତ ଆମର ଚୁକ୍ତି ସ୍ୱାକ୍ଷର ହେଇଛି, ସେମାନେ ମଧ୍ୟ ଗାଈ ଆଣିଦେବେ। ଏବଂ ମୁଁ ଧନ୍ୟବାଦ ଦେବି ଆମ ମହାମହିମ ରାଷ୍ଟ୍ରପତିଙ୍କୁ, ଯେଉଁଟାକି ଆମର ତାଙ୍କର ନିଜ ଜିଲ୍ଲା ମୟୂରଭଞ୍ଜରେ, ଯେଉଁ ମୟୂରଭଞ୍ଜ ଠାରେ ଆମେ ଯେଉଁ ରହିଛି ସେଠି ପାଖାପାଖି 3000 ଗାଈ ଦେଇଛୁ ଏବଂ ସେଇ ଗାଈକୁ ମଧ୍ୟ ଆମର ଏନ୍ଡିଡିବି ଆଣିକରି ଦଉଛି। ସେମିତି ଆମେ ମଧ୍ୟ କଲେକ୍ଟରଙ୍କର ସହିତ କଥାବାର୍ତ୍ତା ଚାଲିଛି, କଲେକ୍ଟରଙ୍କ ଜରିଆରେ ଗୋଟେ ଚେୟାରମ୍ୟାନସିପ୍ରେ ଗୋଟେ କମିଟି କରାଯିବ, ଗାଈ ମଧ୍ୟ ବାହାରୁ ଆଣିକରି ଏବଂ ଚାଷୀମାନେ ତାଙ୍କର ନିଜର ଚଏସ୍ରେ ମଧ୍ୟ ଗାଈ ନେବାର ବ୍ୟବସ୍ଥା କରାଯାଇଛି।
ଏମାନେ ହେଲେ ରିଟାୟାର୍ଡ କର୍ମଚାରୀ, ପେନସନ ପାଉନାହାନ୍ତି, ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି ପୂର୍ବରୁ, କେମିତି ତାଙ୍କ ସମସ୍ୟାର ସମାଧାନ?
ଦେଖନ୍ତୁ, ସେଇ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଆଲୋଚନା ହେଲା ପରେ ତାଙ୍କୁ ଆମେ କିପରି ପାଇପାରିବେ, କ'ଣ ହେଇପାରେ, ସେଇ ଦିଗରେ ଆପଣମାନଙ୍କୁ ଜଣାଇଦେବା। ଦେଖନ୍ତୁ, ଓମ୍ଫେଡ ହେଉଛି ଗୋଟେ ଯୋଉଟାକି ଆମର ଏଠି ଯେଉଁ ରହିଛି ସମବାୟ ସଂସ୍ଥାମାନେ ରହିଛନ୍ତି ବିଭିନ୍ନ ଦିଗରେ। ଓମ୍ଫେଡ ଯେଉଁ ଗତ ସରକାର ସମୟରେ ଅନେକ ଯେଉଁ ରହିଛି କ୍ଷତି ସହିଛି, ଓମ୍ଫେଡର କୁ ବର୍ତ୍ତମାନ ଆମ ସରକାର ଆସିଲା ପରେ
କିଟ୍ କଲେଜରେ ପୁଣି ଥରେ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ଭାଜପାର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଂଗ୍ରେସ ତାର ତ 70 ବର୍ଷର ଶ୍ୱେତପତ୍ର ଜାରି କରୁ, କଣଟା କରିଛି ସେ? ତ ଏବେ ଏବେ ସରକାର ହେଇଛି, ଏମିତି କହିବାର କଥା ଗୋଟେ କହୁଛନ୍ତି, କଣ ତାଙ୍କର କଣ ଗୋଟେ
ସରକାର କିଛି କରୁନାହାନ୍ତି, ନାରୀ ନିର୍ଯାତନା ବଢି ଚାଲିଛି, ବଢି ଚାଲିଛି।
ଆଜ୍ଞା, ସେମାନେ କେତେ ଛବିରାଣୀଠୁ କେତେ କଣ କଣ ହେଇଥିଲା ସେ କଥା ଭୁଲି ଯାଉଛନ୍ତି। କୋଉ ନାରୀ ନିର୍ଯାତନାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁନି, କାହାକୁ ଆମେ ଛାଡ଼ିଦେଲୁ, ସେ କଥା କହନ୍ତେ ବୋଲେ ସିନା ଜଣା ପଡ଼ନ୍ତା। ଆମେ ତ କାହାକୁ ଛାଡ଼ିଦେଲୁ, କାହାକୁ ଦୟା କରୁନୁ। ସେମାନେ ଯେମିତି କରିଥିଲେ ଆମେ କରିଛୁ। ଘଟଣାଟେ ଘଟିବ, କିନ୍ତୁ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତାକୁ ଦେଖିବା କଥା। କାର୍ଯ୍ୟାନୁଷ୍ଠାନ ତ ଠିକ ଠାକ ହେଉଛି।
ସାର୍, ଯୋଉ ନାରୀ ନିର୍ଯାତନା କହିଲେ, କିଟ୍ର ନାରୀ ନିର୍ଯାତନା ଦେଶ ବାହାରେ ଯେମିତି ଦୁର୍ନାମ ଘଟିଥିଲା, ସେପରି କିଟ୍ର କିପରି ଦେଖୁଛନ୍ତି? ପୁଣି ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଯାଇଛି।
ନାଇଁ, କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେଟାକୁ ମୁଁ ଚାହୁଁଛି। ଆଉ ବିଶେଷ କରି ଯେଉଁ ଲେଡି ଲେକ୍ଚରର ଯାକ ସେମାନେ ଜାପାନର ଏବଂ କିଟ୍ସର ବଜେଟ୍ କଥା କହୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା।
ନେପାଳ।
ହଁ, ନେପାଳ, ହଁ, କିଟ୍ସ ଆଉ ନେପାଳର ବଜେଟର କଥା କହୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ। Friend country.
Sir, କିଟ୍କୁ ସରକାର ନେବାର ଅଛି କି?
ସରକାର କାହିଁ ନବ ଭାଇ? ସରକାର ନେଇକରି କଣ କରିବ? ସରକାର ଯୋଉ ଯୋଉ ଜିନିଷ ନଉଛି, କଣ ହଉଛି ଲାଭ? କିଟ୍ସ ଠିକ କରି ଚାଲୁ, ଭଲ ପାଠ ପଢା ହଉ, ଭଲ ବାକି ସବୁ ଜିନିଷ ହଉ, କିନ୍ତୁ ସରକାର ସବୁ ଧୀରେ ଧୀରେ ଛାଡ଼ିଦେବା କଥା।
ସାର୍, ପୂର୍ବ ଘଟଣାରେ ସରକାର ଗୋଟେ ସଚିବ ସ୍ତରୀୟ କମିଟି କରିଥିଲେ, କିନ୍ତୁ ରିପୋର୍ଟ ଆସିଲାନି ବର୍ତ୍ତମାନ।
ଆଜ୍ଞା, ଆପଣ 2000ରୁ 2024 ଯାଏଁ ବିଜେଡି କେତେଟା ଇନକ୍ୱାରି କମିଶନ କରିଛି, ଆଉ ତାର ଗୋଟିଏ ବି ତଦନ୍ତ କମିଶନ ଆସିନି, ସେ କଥା ଆପଣ ଚିନ୍ତା କରୁନାହାନ୍ତି। ଗୋଟିଏ ବି ତଦନ୍ତ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିଗଲେ, ତାର କଣ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆଇଲା କି? ଯେତେ ଘଟଣା ଘଟିଛି, ଯେ ବୁର୍ଲା ମେଡିକାଲର କଥା ଘଟିଛି, ଫାୟାରିଂରଟା ସବୁ କଥା ତ ଅଛି, ଫୁଲବାଣୀ ଫାୟାରିଂର କଥା ଅଛି, ସବୁ କଥା ଅଛି, ତ କୌଣସି କଥାର ତ ଗୋଟେ ଆସିଲାନି।
ସାର୍, ଅଚ୍ୟୁତ ସାମନ୍ତ ସେପଟେ ଆୱାର୍ଡ ପାଉଛନ୍ତି, କିନ୍ତୁ ଏପଟେ ସାର୍ ବିଶ୍ୱରେ ତାଙ୍କର ମାନେ ଦୁର୍ନାମ ଘଟୁଛି।
ଆୱାର୍ଡ ପାଇବାଟା ସେ ଯେଉଁ ସରକାରୀ କାଗଜ ଫାଇଲ ପତ୍ରର କଥା, ସେଟା ଛାଡ଼ନ୍ତୁ, କିନ୍ତୁ ଏଠି ସେ ଯେଉଁ ଜମି ଗୁଡାକ ଜବରଦସ୍ତି ରଖିଛନ୍ତି, ଯେଉଁ ବଦମାସୀ କାମ କରିଛନ୍ତି କି ଏଇ ଯେଉଁ ନେପାଳୀ ଝିଅର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇଛି, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସାର୍, ଓଡ଼ିଶା ସାରା ବିଶ୍ୱରେ ମାନେ ଇଏ କଲାଣି, ମାନେ ନିନ୍ଦା ଅପବାଦ ସରିଲାଣି।
ନାଇଁ, ତା ପାଇଁ ଯେଉଁମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ଆଜି ଏଷ୍ଟାବ୍ଲିଶମେଣ୍ଟ କମିଟି କ'ଣ?
Estimate committee.
ସରି, ଏଷ୍ଟିମେଟ୍ କମିଟି ଉପରେ ସାର୍ କ'ଣ ଡିସ୍କସ୍?
ଏଷ୍ଟିମେଟ୍ କମିଟିରେ ଆମେ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ଉନ୍ନୟନ, ଗୃହ ନିର୍ମାଣ ବିଷୟକୁ ଡାକିଥିଲୁ। ଯେଉଁ ଯେଉଁ କଥା ଗୁଡ଼ାକ ତ୍ରୁଟିପୂର୍ଣ୍ଣ ଅଛି ଏବଂ ବିଶେଷ କରି ଓଡ଼ିଶା ନାଗାଲାଣ୍ଡ ଭଳିଆ ଗୋଟିଏ ରାଜ୍ୟ, ଯେଉଁଠି ଦୁଇଟା ସହର ସେମାନେ ବିକଶିତ କରୁଛନ୍ତି, କିନ୍ତୁ ଓଡ଼ିଶାରେ କେବଳ ଭୁବନେଶ୍ୱର ଛଡ଼ା, ଭୁବନେଶ୍ୱର ବି ମୁଁ ଆଜି କହିଥିଲି ଯେ ଆପଣ ଟିକେ ସେକ୍ରେଟାରୀଙ୍କୁ କହିଲି ପେରିଫେରି ନେଇକି ଟିକେ ଦେଖି ଆସ କ'ଣ ଅବସ୍ଥା ଭୁବନେଶ୍ୱର। ଆପଣ ଭୁବନେଶ୍ୱରକୁ ଡେଭଲପ କହୁଛନ୍ତି, କିନ୍ତୁ ପେରିଫେରିର ଅବସ୍ଥା ଖରାପ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଟ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନର ଯୁବପିଢ଼ି ଆତ୍ମହତ୍ୟା ଆଡ଼କୁ ସେମାନଙ୍କର ମାନସିକତା ଗତି କରୁଛି। ଏହା ଆଗକୁ ବଡ଼ ସମସ୍ୟା ସୃଷ୍ଟି କରିବ, ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ଆବଶ୍ୟକ। ଏବଂ କିଟ୍ କଲେଜରେ ହୋଇଥିବା ଘଟଣାକୁ ନେଇ ସେ କହିଛନ୍ତି ଯେ ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର ସ୍ୱାଭାବିକ ସାଧାରଣ କାରଣ ହେଉଛି ଚାପ। ପରେ +2 ଏବଂ ତଦୁର୍ଦ୍ଧ୍ୱ ପାଠ ପଢ଼ିବେ, ସେମାନଙ୍କୁ ମାସକୁ 4000 ଟଙ୍କା ଲେଖା ଆମେ ଅନୁଦାନ ରାଶି ଦେବୁ, ଯେଉଁ ପଇସାରେ ସେ ତାର ପାଠପଢ଼ା ତୁଲେଇବ। ଆଗକୁ ଯେତେବେଳେ ଝିଅ ବଡ଼ ହେବ ଏବଂ ବାହାଘରର ସମୟ ଆସିବ, ସେ ସମୟରେ ମଧ୍ୟ ବାହାଘର ପାଇଁ ମଧ୍ୟ ଇଏ ଟ୍ରଷ୍ଟ ଆର୍ଥିକ ସହାୟତା ଯୋଗାଇବ। 100ରୁ ଅଧିକ ଏଭଳିଆ ପିତା ଶୂନ୍ୟ ଶିଶୁ କନ୍ୟାମାନଙ୍କର ପଞ୍ଜୀକୃତ ହୋଇଯାଇଛି ଏବଂ ସହାୟତା ଦେବାଟା ଆରମ୍ଭ କରୁଛୁ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କେସ୍ ଏଭଳିଆ ଆସୁଛି। ତେଣୁ ସାରା ଭାରତବର୍ଷରେ ଏଇଟା ଗୋଟେ ଅଭିନବ ଯୋଜନା, ଯେଉଁ ଯୋଜନାରେ ଅସହାୟ ଶିଶୁ କନ୍ୟାମାନେ, ଯେଉଁମାନେ ଘରେ ଉପାର୍ଜନକ୍ଷମ ପିତାକୁ ହରାଇଛନ୍ତି, ତାର ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆମେ ପ୍ରତ୍ୟେକ ଶିଶୁ କନ୍ୟା ପାଇଁ ଆର୍ଥିକ ସହାୟତା ସହିତ ଜଣେ ପାଳକ ମଧ୍ୟ ସମାଜରୁ ଖୋଜୁଛୁ, ଯିଏ ତାର ଦୈନନ୍ଦିନ ସୁବିଧା ଅସୁବିଧା ମଧ୍ୟ ବୁଝିବ। ଆଶା କରୁଛୁ ଏଟାକୁ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ କରିବା ପାଇଁ, ଯାହାଫଳରେ ଶିଶୁ କନ୍ୟାମାନେ ଏବଂ ମୂଳତଃ ତାଙ୍କର ମାତାମାନେ ଯେଉଁମାନେ ସ୍ୱାମୀକୁ ହରାଇଛନ୍ତି, ସେମାନଙ୍କୁ ଆଉ ଛୁଆକୁ ପାଳିବାରେ, ପାଠ ପଢ଼ିବାରେ ଏବଂ ବାହା କରିବାର ଯେଉଁ ଚାପ, ସେ ଚାପରୁ ସେ ମୁକ୍ତି ପାଇବେ।
ସୁନ୍ଦର କଥାଟା କହିଲେ, କିନ୍ତୁ ପୁଣି ଗୋଟେ ଘଟଣାଟି ସାମ୍ନା ଆଇଛି, କନ୍ୟା ସନ୍ତାନ, ନେପାଳର ଗୋଟେ ଝିଅ ପୁଣି କିଟ୍ରେ ସେ ଆତ୍ମହତ୍ୟା କରି
ତିନି ତିନୋଟି ଥରେ ଆତ୍ମହତ୍ୟା କଲେଣି।
ଦେଖନ୍ତୁ, ଏଭଳିଆ ଘଟଣା ସମାଜ ପାଇଁ ଆଦୌ ଶୁଭଙ୍କର ନୁହଁ। କାହିଁକି ଏଭଳି ଆତ୍ମହତ୍ୟା ଆଡ଼କୁ ମୁହାଁଉଛନ୍ତି ଯୁବପିଢ଼ି, ସେଇଟା ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ଏ ବାବଦରେ ରାଜ୍ୟ ସରକାର ଅଧ୍ୟୟନ କରୁଛନ୍ତି ଏବଂ ସେଥିରେ ମୋର ମଧ୍ୟ ଭୂମିକା ହେବ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଛୁଆମାନଙ୍କର ଚାପ କ'ଣ, ଚାପର ବଶବର୍ତ୍ତୀ ହେଇକରି ଏକ ନିର୍ଦ୍ଦିଷ୍ଟ ସମୟରେ ଏଭଳିଆ ଅନୁଚିନ୍ତନ ଆସେ ଯେଉଁଥିରେ ଛୁଆ ପ୍ରେରିତ ହେଇକି ଆତ୍ମହତ୍ୟା କରେ। ତେଣୁ ଏଇଟା ଆଦୌ ଶୁଭଙ୍କର ନୁହଁ। ଏହାର କାରଣ ଖୋଜିକରି ବାହାର କରିବା କଥା ଏବଂ ସେ ସମୟରେ ମନ୍ କି ବାତ୍ କାହିଁକି ପ୍ରଧାନମନ୍ତ୍ରୀ କରୁଛନ୍ତି? ପରୀକ୍ଷା ଦେଲା ସମୟରେ ଯେଉଁ ଚାପ, ଆପଣ ବି ଚାପଗ୍ରସ୍ତ ହେଇଥିବେ, ମୁଁ ମଧ୍ୟ ପାଠ ପଢ଼ିଲା ବେଳେ ପରୀକ୍ଷା ଦେଲା ସମୟରେ ଚାପଗ୍ରସ୍ତ ହେଉଛୁ। ତେଣୁ ସେ ଚାପକୁ ସାମ୍ନା କରିବା ପାଇଁ ଶିକ୍ଷକମାନଙ୍କର ବଡ଼ ଭୂମିକା ଅଛି, ପିତାମାତାଙ୍କର ବଡ଼ ଭୂମିକା ଅଛି। ସବୁ ସମୟରେ ପିତାମାତା ମଧ୍ୟ ଚାପ ସୃଷ୍ଟି କରନ୍ତି, ପାଠ ପଢ଼ ପାଠ ପଢ଼ କରି, କିନ୍ତୁ ଛୁଆର ସମସ୍ୟା ବୁଝନ୍ତିନି। ଏଇଟା ଗୋଟେ ମନସ୍ତାତ୍ତ୍ୱିକ ବିଷୟ ଅଛି। ଆମେ ମନସ୍ତତ୍ତ୍ୱବିତ୍ମାନଙ୍କର ମଧ୍ୟ ଏଥିରେ ପରାମର୍ଶ ନେବୁ ଏବଂ ସେଭଳିଆ ଯୋଜନା ଆଗକୁ କରିବୁ ଯେମିତି କୌଣସି ଛୁଆ ଚାପଗ୍ରସ୍ତ ନ ହେଉ। ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି। ଏବଂ
କିଟ୍ ଘଟଣାକୁ ନେଇ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଏହାଦ୍ୱାରା ଯଦି ଦେଖାଯାଏ ଯେ ଓଡ଼ିଶାର ଛବି ମଳିନ ହେଉଛି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ଆଗକୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେତେବେଳେ ବାହାର ଦେଶକୁ ପଢ଼ିବାକୁ ଯିବେ, ସେମାନଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। କେବଳ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ, ବରଂ ଓଡ଼ିଶାର ପର୍ଯ୍ୟଟନ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିବ। ସେ କଥା ମଧ୍ୟ କହିଛନ୍ତି ଯେ ବାରମ୍ବାର କିଟ୍ରେ ଏଭଳି ଛାତ୍ରୀମାନେ ଆତ୍ମହତ୍ୟା କରିବା ଘଟଣା ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ଗଭୀର ପ୍ରଭାବ ପକାଇବ।
Another incident which happened there. How do you comment?
Well, this is a serious issue. For the second time, a young Nepalese female student has been found dead, allegedly by suicide. She was found hanging in a room. And this speaks of a systemic gap in the manner in which the institution is addressing the safety, security and welfare of the students. The fact that she comes from Nepal, where previously also a few months ago another student was found dead from Nepal, is a worrying thing and is not a good sign for the image of the state of Odisha in India as well as in foreign countries like Nepal. It will severely impact the migration of students and other tourism from into the state of Odisha. The government, as usual, has failed to address this matter. I have not seen any comment from either the leadership nor the higher education department, both in the state of Odisha as well as the government of India, whereby they have sought to assuage the feeling of the Nepalese student fraternity in Odisha, as well as convey the seriousness of the government to address this very, very worrying issue.
Last time one of the committee headed by the Home Secretary inquired those issues last time. So this time any such type of inquiry is to be made?
Look, the committee was formed in the previous incident. What the report of the committee was, what the impact of the report of the committee is, is not known. However, what is a fact is that a second student has been found dead. So the reform that the committee should have brought in into the system obviously has not been brought in. There should be no reason why any cause should be left unaddressed, which goes to the extent of making these foreign young female students commit suicide. Obviously, there's been some incident, and the university, the government, and the system as a whole has failed to address the cause. That's why the students have taken such extreme steps.
Another incident which happened there. How do you comment?
Well, this is a serious issue. For the second
ତେବେ ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କିଟ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସେ କହିଛନ୍ତି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯାହାକୁ କି ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏନେଇ ପ୍ରାଥମିକ ତଦନ୍ତ ଜାରି ରହିଛି। ପୋଲିସ ନିଜର କାର୍ଯ୍ୟ କରୁଛି। ପ୍ରାଥମିକ ତଦନ୍ତର ରିପୋର୍ଟ ଆସିବା ପରେ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି, ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ ଛାତ୍ରଛାତ୍ରୀମାନେ ସେମିତି ପୁଣି ପାର୍ଲାମେଣ୍ଟରେ।
ନା, ମୁଁ ବୁଝୁଛି ସେ କଥା, ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ନେପାଳରେ ଛାତ୍ରମାନେ ଛାତ୍ରଛାତ୍ରୀମାନେ ସେମିତି ପୁଣି ପାର୍ଲାମେଣ୍ଟରେ।
ନା, ମୁଁ ବୁଝୁଛି ସେ କଥା, ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡ଼ି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ବିଭିନ୍ନ ରାଜ୍ୟରେ ଥିବା ବାଂଲାଦେଶୀ, ମିଆଁମାର କିମ୍ବା ପାକିସ୍ତାନୀ ର ଯେଉଁ ନାଗରିକମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଦେଶକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାପରେ ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଯାହା ଜଣାପଡ଼ିଥିଲା ଯେ ଅନେକ ବାଂଲାଦେଶୀ, ପାକିସ୍ତାନୀ ଏବଂ ମିଆଁମାରରୁ ଆସିଥିବା ଲୋକମାନେ ରାସନ କାର୍ଡ ମଧ୍ୟ ହାତେଇଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଯେଉଁମାନେ ଏହି କାର୍ଡ ହାତେଇଛନ୍ତି ସେମାନଙ୍କ ନାଁ କାଟି ଦିଆଯିବ।
ବର୍ତ୍ତମାନ ରେଜିଷ୍ଟ୍ରେସନ କାମ ଚାଲିଛି। ରେଜିଷ୍ଟ୍ରେସନ ପରେ ସାଟେଲାଇଟ୍ ସର୍ଭେ ହେବ, ତାପରେ ପୁଣି ଫିଜିକାଲ ସର୍ଭେ ହେବ, ତାପରେ ନିର୍ଦ୍ଦିଷ୍ଟ ହେବ କେଉଁ କେଉଁମାନେ ଧାନ ବିକିବେ, ଧାନ ସମସ୍ତଙ୍କଠୁ କିଣାଯିବ। ଏଇଥରକ ଆମେ 3ଟି ଜିଲ୍ଲା ଏକ୍ସଟ୍ରା ନେଇଛୁ। ଆଗରୁ 17ଟା ଜିଲ୍ଲାରେ ରବି ଫସଲ ହେଉଥିଲା, ଏଥରକ ଆମେ 20ଟା ଜିଲ୍ଲାକୁ ନେଇଛୁ।
ନୂଆ ତିନିଟା ଜିଲ୍ଲାକୁ।
ଜଗତସିଂହପୁର ଆଉ ସୁନ୍ଦରଗଡ଼ ଆଉ ଗୋଟେ କୋଉଟା ଜିଲ୍ଲା, 3ଟା ଜିଲ୍ଲା ଯାଇଛି।
ସାର୍, ବିରୋଧୀମାନେ ପ୍ରଶ୍ନ କରୁଛନ୍ତି ଯେ ପୂର୍ବରୁ ଅନିୟମିତତା ହେଲା, କଟନୀ ଚଟନି ହେଲା, ଏଥରକ ବି କେମିତି ସରକାର ପରିଚାଳନା
ଦେଖନ୍ତୁ,
ଧାନ କ୍ରୟ କରିବେ?
କରିବେ?
ତାଙ୍କ ଅମଳରେ କଟନୀ ଛଟନୀର କିଛି ସୀମା ନଥିଲା ତାଙ୍କ ଅମଳରେ। ଆମ ଅମଳରେ ଆମେ କଟନୀ ଛଟନୀକୁ ବହୁତ ଭାବରେ କଣ୍ଟ୍ରୋଲ କରିଛୁ। ଯିଏ ବି କଟନୀ ଛଟନୀ କଲା, ଯେଉଁ ଅଫିସର ସସ୍ପେଣ୍ଡ ହେଲା, ମିଲରମାନଙ୍କ ଉପରେ ବି ଆକ୍ସନ ନେଇଛୁ। ତେଣୁ ସିଏ 24 ବର୍ଷ ଭିତରେ ଏଇଟାକୁ ଗୋଟେ ଦୁର୍ନୀତିଗ୍ରସ୍ତ ଡିପାର୍ଟମେଣ୍ଟ ହିସାବରେ ତିଆରି କରିଥିଲେ, ଆଉ ତାଙ୍କର କହିବାର ଅଧିକାର ନାହିଁ। ଆମର ସ୍ମୁଥଲି ମାନେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଛୁ। ସେମାନେ ଗତ ବର୍ଷ କେତେ କିଣିଥିଲେ? 58 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଏଥରକ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ ଏବଂ 22,777 କୋଟି ଟଙ୍କା କୃଷକମାନଙ୍କୁ ଦେଇଛୁ। କୃଷକମାନେ ବହୁତ ଖୁସି ଅଛନ୍ତି ସବୁଠି। ତେଣୁ ତାଙ୍କର ଆଉ କିଛି କହିବାର ବାଟ ନାହିଁ।
ସାର୍, ରବିରେ ଟାର୍ଗେଟ କ'ଣ ଅଛି, କେତେ ଧାନ କ୍ରୟ କରାଯିବ?
ରବିରେ ଆମେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବୁ, ଆମ ଟାର୍ଗେଟ ଅଛି, ଆଉ ସେ କାର୍ଯ୍ୟ ଚାଲିଛି।
ସେ ପ୍ରକ୍ରିୟା ସାର୍ କେମିତି ରହିବ ନା ସେଇ ସମାନ ପ୍ରକ୍ରିୟା ଯାହା ଆଗରୁ କେମିତି?
ଆମେ ପୁଣି ଟୋକନ ଇସ୍ୟୁ ହେବ, ଯେମିତି ପ୍ରକ୍ରିୟା ହୁଏ ସେ ହେବ, କିଛି ଅସୁବିଧା ନାହିଁ। ଗତ।
ସାର୍, ଆଉ ଏ ଯୋଉ ବାଂଲାଦେଶୀ ବର୍ତ୍ତମାନ ସାର୍ ଆସୁଛନ୍ତି ୱେଷ୍ଟବେଙ୍ଗଲ ହେଇ ଓଡ଼ିଶାରେ ବହୁତ ମାତ୍ରାରେ ଅଛନ୍ତି, ଖାସ କରି କୋଷ୍ଟାଲ ବେଲ୍ଟରେ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ। ମୁଁ ଆସିକି ତାପରେ ମତେ ଯୋଉ କଣ ଗୋଟେ କହିଲା, ମୁଁ କାନ୍ଦିଲି। କାନ୍ଦିଲା ପରେ କହିଲା, ତୁ 2 ମିନିଟ ବି ରହିପାରୁନୁ କି?
ରାଜନୀତି,
ହଁ, ସେ ବୁଝିପାରିଲାନି।
ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତାପରେ ଯେମିତି ଜୋରେ କାନ୍ଦିଲି, କାନ୍ଦିଲି ଦେଇକି ସେଠୁ ସେ ଗୋଟେ ଚାଉମିନ